ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି, କେବଳ CSC operator ବା CSC VLE ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଜାଣିବାର ଆବଶ୍ୟକତା ଅଛି ଏବଂ ତା ସହିତ ଯେଉଁମାନେ କି ସର୍ଭିସ୍ ପାଇବେ, ଅର୍ଥାତ୍ ପବ୍ଲିକ୍ ବି ଜାଣିବା ନିହାତି ଦରକାର। ଏ ଭିଡ଼ିଓ ଦୁଇ ଜଣଙ୍କ ପାଖକୁ ନିହାତି ଜାଣିବା ଦରକାର। ଦୁଇ ଜଣ ଜାଣିଲେ ଯାଇକି ଏ ବିଜନେସ୍ ଚାଲିବ ଏବଂ ଦୁଇ ଜଣ ଚାଲିଲେ ଏ ସର୍ଭିସ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ହି ଗୋଟେ ବଢ଼ିଆ ସର୍ଭିସ୍। ଆପଣଙ୍କୁ ଆଉ ବ୍ୟାଙ୍କରେ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ କିମ୍ବା ଯେତେବେଳେ ବି ଆପଣ ଚାହୁଁଛନ୍ତି, ଅର୍ଥାତ୍ ବ୍ୟାଙ୍କର ଅଫ୍ ମାନେ କି ଆପଣ ବ୍ୟାଙ୍କ ଆୱାର ପରେ ମଧ୍ୟ ଚାହିଁଲେ ମଧ୍ୟ ଆପଣଙ୍କର ସେ ସର୍ଭିସ୍ ପାଇପାରିବେ। ଏଇଭଳି ଗୋଟେ ସର୍ଭିସ୍ ବାବଦରେ ମୁଁ ଆଜି କହିବା ପାଇଁ ଯାଉଛି। ତ ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଆଜି ମୁଁ କହିବି CSC aggregator ବ୍ୟାଙ୍କ ଷ୍ଟେଟମେଣ୍ଟ ସମ୍ବନ୍ଧରେ, ଅର୍ଥାତ୍ ଗୋଟେ ଆଗ୍ରିଗେଟର ସର୍ଭିସ୍ ଆସିକି ପହଞ୍ଚିଛି, ଯେଉଁଥିରେ କି ଆପଣମାନଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବନି, ଆପଣଙ୍କ ବ୍ୟାଙ୍କର ଷ୍ଟେଟମେଣ୍ଟ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅର୍ଥାତ୍ ତା ପାଇଁ ଆପଣମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା, ଆପଣଙ୍କ ପାଖରେ ପାନ କାର୍ଡ଼, ଆଧାର କାର୍ଡ଼ ଏବଂ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଏବଂ CSC aggregator ସର୍ଭିସରେ ଆପଣମାନେ ଏଇ ତିନିଟା ଜିନିଷ ଦେଲେ ଆପଣଙ୍କୁ ଗୋଟେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ବାସ୍, OTP ଗଲା ପରେ ଆପଣଙ୍କର ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଷ୍ଟେଟମେଣ୍ଟ ପାଇବା ପାଇଁ ହେଲେ ଥର ଆପଣ ରେଜିଷ୍ଟର୍ଡ ମୋବାଇଲରେ ଗୋଟେ ଲିଙ୍କ୍ ଯିବ। ସେଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣ PDF download କରିପାରିବେ ପୁରା। ଆପଣମାନେ 6 ମାସର ଚାହିଁଲେ କରିପାରିବେ, 12 ମାସର ଚାହିଁଲେ କରିପାରିବେ କିମ୍ବା ମ୍ୟାକ୍ସିମମ୍ 3 ମାସର କରିବା ପାଇଁ ଚାହିଁବ ଯଦି ଆପଣ କରିପାରିବେ। ମ୍ୟାକ୍ସିମମ୍ ଆପଣମାନେ ଗୋଟେ ବର୍ଷର ଷ୍ଟେଟମେଣ୍ଟ ଆପଣମାନେ ପାଇପାରିବେ। ଇଏ ବି ଆପଣମାନଙ୍କୁ ଗୋଟେ ଶୁଳ୍କ ଦେବା ପାଇଁ ପଡ଼ିବ, ଅର୍ଥାତ୍ ତାର ଫି ରହିଛି ₹50 ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ୱାଲେଟ୍ରୁ କମ୍ କଟିବ, କିନ୍ତୁ ଆପଣଙ୍କୁ କଷ୍ଟମର ପାଖରୁ ₹50 ନେବେ। ଇଏ ସର୍ଭିସ୍ ଗୋଟେ ବହୁତ ହି ବଢ଼ିଆ ସର୍ଭିସ୍। ଆପଣମାନଙ୍କୁ ବ୍ୟାଙ୍କକୁ ନ ଯାଇକି, କୌଣସି ଖାତା ଅପଡ଼େଟ୍ ନ କରିକି ଆପଣମାନେ ସବୁ ଷ୍ଟେଟମେଣ୍ଟ ଆପଣମାନେ ପାଇପାରିବେ ଏବଂ କେଉଁଠି କେଉଁ ଦିନ କିଛି ବି ଯଦି ପ୍ରୋବ୍ଲେମ୍ ଇସ୍ୟୁ ଥାଏ, ତାକୁ ନେଇକି ଆପଣମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। କ'ଣ କେମିତି CSC VLE ମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି ଆପଣଙ୍କୁ ଯିବା ପାଇଁ ପଡ଼ିବ, କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ, ମୁଁ ଜଣଙ୍କର ଡେମୋ କରିକି ଦେଖେଇଛି ଏଇଥିରେ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ଡିଜିଟାଲ ସେବା ପୋର୍ଟାଲକୁ ଓପନ୍ କରିନେବେ। ଓପନ୍ କଲା ପରେ ସେଠି ଯାଇକି ଆପଣମାନେ CSC aggregator service ବା ବ୍ୟାଙ୍କ ଷ୍ଟେଟମେଣ୍ଟ ବୋଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସ୍କ୍ରିନ୍ରେ ଦିଆଯାଉଥିବା ଡିସପ୍ଲେ ଅନୁସାରେ ଆପଣମାନଙ୍କର ୟୁଜର ID, password ଆପଣଙ୍କୁ ଫେଚ୍ କରିଯିବ ଏବଂ ଆପଣମାନଙ୍କର account aggregator financial service open ହେଇଯିବ। ଦେନ୍ ହେଲା ପରେ ଆପଣମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟର ରିକ୍ୱେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କେଜ୍ ଯେଉଁଟା ଅଛି ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ସେଠି ଦେବେ ଏବଂ ମେଲ୍ ID ଯଦି ଅଛି ଆପଣମାନେ ଦେବେ, ଅଦରୱାଇଜ୍ ନଦେଲେ ବି ଚଳିବ, ଅର୍ଥାତ୍ ମ୍ୟାଣ୍ଡେଟରୀ ଅପସନ୍ ନାହିଁ। ଦେନ୍ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ନିଶ୍ଚିତ ଭାବରେ ଦରକାର। ଦେନ୍ ପ୍ୟାନ୍ କାର୍ଡ଼ର ନମ୍ବର ଏଠି ଦେଇଦେବେ। Then select the financial institution, କେଉଁଥିରୁ ଆପଣମାନେ କେଉଁ ବ୍ୟାଙ୍କରୁ ବା କେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ରୁ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଷ୍ଟେଟମେଣ୍ଟ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ କେତେ ମାସର ନେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କ୍ଲିକ୍ କରିନେବେ। ଦେନ୍ ବ୍ୟାଙ୍କର ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିନେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପାନ୍ ନମ୍ବର ଆପଣଙ୍କୁ ଠିକ୍ଠାକ୍ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ପାନ୍ ନମ୍ବରକୁ ଆପଣମାନେ ଯାହା ବି ବ୍ୟାଙ୍କରେ ଯେଉଁ ପାନ୍ ନମ୍ବର ଆପଣ ଦେଇଛନ୍ତି, ସେ ପାନ୍ ନମ୍ବର ଏଠି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଇଏ ଗୋଟେ ବଢ଼ିଆ ସର୍ଭିସ୍, କାହିଁକିନା ଯେକୌଣସି ଆପଣମାନଙ୍କର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ ଆପଣ ରହିଥାନ୍ତୁ ନା କାହିଁକି, ଅର୍ଥାତ୍ ଯଦି ଆପଣଙ୍କର ଲୋନ୍ର ଷ୍ଟେଟମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ବା ଅଦରୱାଇଜ୍ ଆଉ କିଛି ଯଦି ଷ୍ଟେଟମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କର, ତେବେ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଦେନ୍ ସେଇଠି ମୋବାଇଲ ନମ୍ବରକୁ ଆପଣମାନଙ୍କୁ ଗୋଟେ OTP ଯିବ, ଯେଉଁ OTPକି ଏଠି ଆପଣମାନେ ପ୍ରେସ୍ କରିବା ପାଇଁ ପଡ଼ିବ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯାଇଛି ଏବଂ ସେ OTPରେ ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଦିଆଯାଉଥିବା ସମସ୍ତ ତଥ୍ୟ ଯଦି ଆପଣ କିଛି ପାଉଛନ୍ତି, ତେବେ ଇଏ ସମ୍ପୂର୍ଣ୍ଣ ଡେମୋ ତଥ୍ୟ। ଆପଣମାନେ ଏହାକୁ କେବେ ବି ମିସୟୁଜ୍ କରନ୍ତୁ ନାହିଁ, କାହିଁକିନା ବହୁତ ହି ଭଲ ଭଲ ସର୍ଭିସ୍ ମୁଁ ଆପଣମାନଙ୍କୁ ନେଇକି ଆସିଥାଏ। ସବୁବେଳେ ଶିଖିବା ମେଣ୍ଟାଲିଟିରେ ଆପଣମାନେ ଶିଖନ୍ତୁ ଏବଂ ଲୋକଙ୍କୁ ସର୍ଭିସ୍ ଦିଅନ୍ତୁ। ବେଟର୍ ସର୍ଭିସ୍, ବେଟର୍ ପଇସା ଆପଣମାନେ କମେଇ ପାରିବେ CSC ଥ୍ରୋରେ। ଏଠି ଆସିଗଲା, ଦେଖନ୍ତୁ, ଫେଚିଂ ହେଇକି ଆପଣମାନେ କେଉଁ ଆକାଉଣ୍ଟ ଆପଣଙ୍କ ପାଖରେ ଅଛି, ଯେଉଁ ଆକାଉଣ୍ଟରେ ଲାଷ୍ଟ ଫୋର୍ ଡିଜିଟ୍ ଆପଣମାନେ ଦେଖିଦେଲେ। ଦେଖିଲା ପରେ ଲିଙ୍କ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କ ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ଆସିକି ରେଡ଼ି ହେଇଗଲା ଏବଂ ଷ୍ଟେଟମେଣ୍ଟକୁ ଆପଣମାନେ ଏବେ ଡାଉନଲୋଡ଼ କରିବେ। ସୋ ଦେଖନ୍ତୁ, ଏବେ ଆପଣ ପୁଣି OTP ଯିବ, ଅର୍ଥାତ୍ ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଯେଉଁ ନମ୍ବର ଦିଆହେଇଥିଲା, ସେ ନମ୍ବର ଉପରେ ପୁଣି ସେଇଠି OTP ଗଲା। OTP ଗଲା ପରେ।
ପରେ OTP validation ହେଲା। ଦେନ୍ ସବମିଟ୍ କନସେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଆଉ କିଛି ବି ଷ୍ଟେପ୍ ନାହିଁ। ଏବେ ଆସିଯିବ ବେବି। ହଁ, ଷ୍ଟେଟମେଣ୍ଟ ଆସିଗଲା। ଷ୍ଟେଟମେଣ୍ଟ ଆସିଗଲା ପରେ ଆପଣମାନଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ ଏବେ ଅଛି, କ'ଣ ଅଛି? ପେଣ୍ଡିଂ ଅଛି। ଏଇଠି ଆପଣମାନଙ୍କୁ ଟିକେ ରିଫ୍ରେଶ୍ କରିଦେବେ। ଦେନ୍ ଏଇଠି ଆଭେଲେବୁଲ୍ ବୋଲି ଦେଖେଇବ। ଏବେ not available ଦେଖାଉଛି ଡାଟାର ଷ୍ଟାଟସ୍। ସେଥିପାଇଁ ଆପଣମାନେ କେମିତି କ'ଣ ରିଫ୍ରେଶ୍ କରିବେ? ଦେଖନ୍ତୁ, ଜଷ୍ଟ କଲମ ଉପରେ ଅଛି ରିଫ୍ରେଶର ଅପସନ୍। ସେ ରିଫ୍ରେଶ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଟା ଷ୍ଟାଟସ୍ ଆଭେଲେବୁଲ୍ ହେଇଗଲା। ହେଇଗଲା ପରେ ପେମେଣ୍ଟର ଷ୍ଟାଟସ୍ ଏଠି ପେଣ୍ଡିଂ ଅଛି। ଆପଣମାନଙ୍କୁ 50ଟି ଟଙ୍କା ପେ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ପେମେଣ୍ଟ କରିଦେବେ। ଥ୍ରୁ ଡିଜିଟାଲ ସେବା ପୋର୍ଟାଲ ମାଧ୍ୟମରେ ହିଁ ପେମେଣ୍ଟ ହିଁ ହେବ। ଦେନ୍ ଡିଏସ୍ପିରେ ପେମେଣ୍ଟ ହେବ। ଯେହେତୁ ଆପଣମାନଙ୍କର ପିନ୍, ଯାହା ବି ଆପଣଙ୍କର ଏମ୍ ପିନ୍ ଅଛି ବା ଯାହା ବି ଆପଣମାନଙ୍କର ୱାଲେଟ୍ର ପିନ୍ ଅଛି, ସେ ୱାଲେଟ୍ର ପିନ୍କୁ ଏଠି ଦବାଇ ଦେବେ। ଦେନ୍ ପେ ବଟନ୍ ଉପରେ କ୍ଲିକ୍ କରିଦେବେ। ପେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଗଲା, ଆପଣମାନଙ୍କର ଯେଉଁ ରିସିପ୍ଟ ଆସିଗଲା। ଏବେ ଭ୍ୟୁ ରିସିପ୍ଟ ଉପରେ କ୍ଲିକ୍ କରିକି ମଧ୍ୟ କଷ୍ଟମରକୁ ତା'ର ରିସିପ୍ଟ ପ୍ରଦାନ କରିପାରିବେ। ଅଦରୱାଇଜ୍ ଆପଣ ରିସିପ୍ଟ ପ୍ରଦାନ କରିଦିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଇନଷ୍ଟାଣ୍ଟଲି, କଷ୍ଟମର ମୋବାଇଲକୁ, ଆପଣଙ୍କ ଭିଏଲି ମୋବାଇଲ ନୁହେଁ, କଷ୍ଟମର ମୋବାଇଲକୁ ଇନଷ୍ଟାଣ୍ଟଲି ଆପଣଙ୍କୁ ଗୋଟେ OTP, ସରି, OTP କହୁଛି, ଗୋଟେ ମୋବାଇଲର ଲିଙ୍କ୍ ଆପଣଙ୍କ ମୋବାଇଲକୁ ଚାଲିଯିବ, ଯାହା ଥ୍ରୋରେ ଆପଣମାନେ PDF download କରିପାରିବେ ଆଉ ଆପଣମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏ ସବୁ କିଛି ଜିନିଷ ଇନଷ୍ଟାଣ୍ଟଲି ହେଇଛି। ତେଣୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।